ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1।
ଆସିଲା ପୁଣି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରାଜ୍ୟର ଯୁକ୍ତ 2, ଏକାଦଶ ଏବଂ +2 ଛାତ୍ରଛାତ୍ରୀଙ୍କୁ ମିଳିବ କନିଷ୍ଠ ମେଧାବୃତ୍ତି। ଏନେଇ ସମସ୍ତ କନିଷ୍ଠ ବିଶ୍ୱବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅବଗତ କରାଯାଇଛି, ଯାହାକି 2021-22 ବର୍ଷ ପାଇଁ ଏହା ମେଧାବୃତ୍ତି ମିଳିବ। ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆସନ୍ତା 15 ତାରିଖ ମଧ୍ୟରେ www.scholarship.odisha.gov.inକୁ ଆପଣ କ୍ଲିକ୍ କରି ଆପଣ ଏଥିରେ ଆବେଦନ କରିପାରିବେ। ଏହାପରେ ଶିକ୍ଷାନୁଷ୍ଠାନମାନେ 16 ତାରିଖ ସୁଦ୍ଧା ଆବେଦନ ପତ୍ର ଯାଞ୍ଚ କରି କ୍ୟାଲିବ୍ରେସନ୍ କରିପାରିବେ, ଯାହାକି ସ୍କିମ୍ରେ ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକ ବର୍ଷ 3000 ଟଙ୍କା ହିସାବରେ 2 ବର୍ଷ ପର୍ଯ୍ୟନ୍ତ ମୋଟ 6000 ଟଙ୍କା ସମସ୍ତଙ୍କୁ ମିଳିପାରିବ।
ନମ୍ବର 2।
ପୁଣି ବଢ଼ିଲା ସୁନା ଏବଂ ରୂପା ମୂଲ୍ୟ। ପୁଣି ବଢ଼ିଲା ଆଜି ସୁନା ଏବଂ ରୂପା ମୂଲ୍ୟ। କିଛି ଦିନ ପୂର୍ବରୁ ସୁନା ଦରରେ ସାମାନ୍ୟ ହ୍ରାସ ପାଇଥିଲା ବେଳେ ଆଜି ପୁଣି ଭାରତୀୟ ସୁନା ବଜାରରେ ସୁନା ଏବଂ ରୂପାର ଦାମ ବୃଦ୍ଧି ହୋଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା ଏବେ 47,400 ଟଙ୍କା ଥିବାବେଳେ କିମ୍ବା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା ଏବେ 51,700 ଟଙ୍କା ପାର କରିଛି ଏବଂ ସେହିପରି ରୂପାର ମୂଲ୍ୟ ମଧ୍ୟ 1 କେଜି ପିଛା 461 ଟଙ୍କା ବୃଦ୍ଧି ହୋଇଛି। ଏବଂ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ଏବେ ପରିବର୍ତ୍ତନ ହୋଇ ଦେଖାଦେଇଛି, ଯାହାକି ମୁମ୍ବାଇରେ 22 ଏବଂ 24 କ୍ୟାରେଟ ସୁନାର ମୂଲ୍ୟ 47,400 ଟଙ୍କା ଏବଂ 51,700 ଟଙ୍କା ଥିବାବେଳେ ଏବେ ନୂଆଦିଲ୍ଲୀରେ ଏବେ ଯଥାକ୍ରମେ 47,300 ଟଙ୍କା ଏବଂ 51,700 ଟଙ୍କା ରହିଛି। ଏବଂ ତା ସହିତ ଏବେ ଚେନ୍ନାଇରେ 22 ଏବଂ 24 କ୍ୟାରେଟ ସୁନାର ମୂଲ୍ୟ 47,390 ଟଙ୍କା ଏବଂ 53,290 ଟଙ୍କା ରହିଛି।
ନମ୍ବର 3।
ସମସ୍ତ ଗ୍ୟାସଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଝଟକା। ଆଜି ଦେଶବାସୀଙ୍କ ଉପରେ ପୁଣି ମହଙ୍ଗା ମାଡ଼। ପେଟ୍ରୋଲ ଏବଂ ଡିଜେଲ ଦାମ ସହ ଘରୋଇ ସିଲିଣ୍ଡର ଦାମ ବି ଆଜି ବଢ଼ିଛି, ଯାହାକି 14.2 କିଲୋଗ୍ରାମର ଘରୋଇ ସିଲିଣ୍ଡର ଦାମ ଆଜି ସିଲିଣ୍ଡର ପିଛା 50 ଟଙ୍କା ବଢ଼ିଯାଇଛି, ଯାହାକି ଦର ବୃଦ୍ଧି ପରେ ରାଜଧାନୀ ଦିଲ୍ଲୀରେ ଘରୋଇ ସିଲିଣ୍ଡର ଦାମ ପୂର୍ବରୁ 899 ଟଙ୍କା 50 ପଇସା ଥିବାବେଳେ ଏବେ 949 ଟଙ୍କା 50 ପଇସାରେ ପହଞ୍ଚିଯାଇଛି। ଏବଂ ସେହିପରି କୋଲକାତାରେ LPG cylinder ଦାମ ପୂର୍ବରୁ 926 ଟଙ୍କା ଥିବାବେଳେ ଏବେ ଏହା 976 ଟଙ୍କା ପହଞ୍ଚିଯାଇଛି ଏବଂ ଉତ୍ତରପ୍ରଦେଶରେ ମଧ୍ୟ ଏବେ 987 ଟଙ୍କା 50 ପଇସା ହୋଇଛି।
ନମ୍ବର 4।
ଆସିଲା ପୁଣି ସମସ୍ତ LIC ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ବିଳମ୍ବ ହୋଇପାରେ ଭାରତୀୟ ଜୀବନ ବୀମା ନିଗମ LICର ବହୁ ପ୍ରତୀକ୍ଷିତ IPO। ସୂଚନା ଅନୁସାରେ LICର ନୂଆ ଭାବରେ IPO ଦସ୍ତାବିଜ ଦାଖଲ କରିଛି ଏବଂ LICର ଡିସେମ୍ବର ତ୍ରୈମାସିକ ଫଳାଫଳ ଆଧାରରେ ନୂଆ କରି ଦସ୍ତାବିଜ ଦାଖଲ କରିଛି ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏବଂ ପୁରୁଣା ଦସ୍ତାବିଜ ଆଧାରରେ IPO ପାଇଁ ମଞ୍ଜୁରୀ ମିଳିଥିଲା, କିନ୍ତୁ ମଞ୍ଜୁରୀ ଅନୁସାରେ 12 ମେ ସୁଦ୍ଧା IPO ବଜାର ପ୍ରବେଶ କରିବା ପାଇଁ ଆବଶ୍ୟକ ଥିଲା।
ନମ୍ବର 5।
ଏହି ତାରିଖରୁ ପୁଣି ଆରମ୍ଭ ହେବ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ। ମହାମାରୀ ସଂକ୍ରମଣ ହ୍ରାସ ପାଇବା ପରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଏପ୍ରିଲ ମାସରୁ ରାଜ୍ୟରୁ ପୁଣି ଥରେ ସ୍କୁଲ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଆରମ୍ଭ ହେବ, ଯାହାକି ଗଣଶିକ୍ଷା ବିଭାଗର ମଧ୍ୟାହ୍ନ ଭୋଜନ ୟୁନିଟ୍ ନୋଡାଲ ଅଫିସର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କୋଭିଡ ମହାମାରୀ SOP ସହ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ରୋଷେଇ ଘର ପରିଷ୍କାର ରଖିବାକୁ ପରାମର୍ଶ ଦେଇଥିବା ବେଳେ ପିଲାଙ୍କୁ ଗରମ ଖାଦ୍ୟ ଦିଆଯିବାକୁ ପରାମର୍ଶ ଦିଆଯାଇଛି। ତେବେ ମହାମାରୀ କାରଣରୁ ରାଜ୍ୟରେ ସମସ୍ତ ସ୍କୁଲ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ବନ୍ଦ ରହିଥିଲା ଏବଂ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ବାବଦକୁ ଟଙ୍କା ପ୍ରଦାନ କରାଯାଇଥିଲା। କିନ୍ତୁ ସରକାର ମହାମାରୀ ଗ୍ରାଫ ହ୍ରାସ ହେବା ପରେ ରାଜ୍ୟର ସମସ୍ତ ସ୍କୁଲ ଖୋଲିଛି ଏବଂ ସ୍କୁଲରେ ପିଲାମାନେ ଯେପରି ଭୋକିଲା ନ ରହିବେ ସେଥିପାଇଁ ସରକାର ଏବେ ନିଷ୍ପତ୍ତି ନେଇଛନ୍ତି।
ନମ୍ବର 6।
ରାଜ୍ୟର ଗ୍ରୀଷ୍ମ ପ୍ରବାହକୁ ନେଇ ଆସିଲା ପୁଣି ବଡ଼ ଖବର। ରାଜ୍ୟର ଚାରିଟି ସହରରେ ତାପମାତ୍ରା 40 ଡିଗ୍ରୀ ପାର କରିଥିଲା। ତେବେ ଝାରସୁଗୁଡ଼ାର ତାପମାତ୍ରା ସର୍ବାଧିକ 40.2 ଡିଗ୍ରୀ ରହିଥିବା ବେଳେ ବଲାଙ୍ଗୀର, ଟିଟିଲାଗଡ଼ ଏବଂ ବୌଦ୍ଧର ତାପମାତ୍ରା 40 ଡିଗ୍ରୀ ଥିଲା ଏବଂ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଲାଗି ଲୋକ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଆଗକୁ ତାତି ବଢ଼ିବାର ଆଶଙ୍କା ଥିବାରୁ ଏବେ ଭିଟା ବଢ଼ିବାରେ ଲାଗିଛି। ଏବଂ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ କିଛି ପଡ଼ିବ ନାହିଁ। ବାତ୍ୟା ଯିବା ପରେ ଅର୍ଥାତ୍ ଆଜିଠୁ ଗରମ ଆହୁରି ବଢ଼ିବ। ତାପମାତ୍ରା ବର୍ତ୍ତମାନ ତୁଳନାରେ 2ରୁ 3 ଡିଗ୍ରୀ ବଢ଼ିପାରେ। ଏମିତି ହେଲେ ଉପକୂଳରେ ଆସନ୍ତା 24 ଏବଂ 25 ତାରିଖ ବେଳକୁ ପାରଦ 40 ଡିଗ୍ରୀ ଛୁଇଁପାରେ।
ନମ୍ବର 7।
ଏପ୍ରିଲ ମାସରେ ଏତିକି ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। କିଛି ଦିନ ମଧ୍ୟରେ ଏପ୍ରିଲ ମାସ ଆରମ୍ଭ ହେବାକୁ ଯାଉଛି। ଏପ୍ରିଲ ମାସରେ ଆରମ୍ଭ ସହିତ ନୂତନ ଆର୍ଥିକ ବର୍ଷ 2022-23 ଆରମ୍ଭ ହେବ। ଅପ୍ରିଲ ମାସରେ ବ୍ୟାଙ୍କରେ ଅନେକ ଛୁଟି ଦିନ ହେବାକୁ ଯାଉଛି, ଯାହାକି ଆସନ୍ତା ମାସରେ ଦ୍ୱିତୀୟ ଶନିବାର ଏବଂ ଚତୁର୍ଥ ଶନିବାର ସହିତ ରବିବାର ସମେତ ଅନେକ ଦିନ କିମ୍ବା ଏହି ମାସରେ ଅପ୍ରିଲ ମାସରେ 15 ଦିନ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ତେବେ Reserve Bank of India RBI ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁସାରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଦିନକୁ ମିଶେ ବ୍ୟାଙ୍କରେ ମୋଟ 15 ଦିନ ଛୁଟି ହେବ ଏବଂ ପ୍ରତ୍ୟେକ ରାଜ୍ୟରେ ଛୁଟି ଦିନର ତାଲିକା ଅଲଗା ହେବ। ପ୍ରତ୍ୟେକ ରାଜ୍ୟରେ ଛୁଟି ଦିନର ତାଲିକା ଭିନ୍ନ ଅଟେ। ପ୍ରତ୍ୟେକ ରାଜ୍ୟରେ ଛୁଟି ଦିନ ତାଲିକା ସେହି ରାଜ୍ୟର ପର୍ବ ଅନୁଯାୟୀ ସ୍ଥିର ହୋଇଛି।
ନମ୍ବର 8।
ଆସିଲା ମୋଦି ସରକାରଙ୍କ ନୂଆ ଯୋଜନା। ମହିଳାଙ୍କୁ ମୋଦି ସରକାର ଦେଉଛନ୍ତି ମାଗଣା ସିଲେଇ ମେସିନ୍। ମୋଦିଙ୍କ ଏହି ଯୋଜନାରେ ଅନେକ ମହିଳା ହେବେ ଲାଭବାନ। ପ୍ରତି ରାଜ୍ୟରେ 50,000 ମହିଳା ପାଇବେ ଏହି ସୁବିଧା, ଯାହାକି ପିଏମ୍ ଫ୍ରି ସିଲେଇ ମେସିନ୍ ଯୋଜନା 2022 ଅନୁଯାୟୀ ମାଗଣା ସିଲେଇ ମେସିନ୍ ପାଇବାକୁ ହେଲେ ମହିଳାଙ୍କୁ କେବଳ ଆବେଦନ କରିବାକୁ ହେବ। ଏବଂ ତେବେ ପିଏମ୍ଙ୍କର ଏହି ଫ୍ରି ସିଲେଇ ମେସିନ୍ ଯୋଜନା ଦ୍ୱାରା ଦେଶର ମହିଳାମାନେ ଆର୍ଥିକ ରୂପରେ ସ୍ୱତନ୍ତ୍ର ହେବାର ସୁଯୋଗ ପାଇପାରିବେ, ଯାହାକି ଭାରତର ମହିଳାଙ୍କୁ ଆତ୍ମନିର୍ଭର ବନାଇବା ପାଇଁ ଏକ ଭଲ ପଦକ୍ଷେପ ନିଆଯାଇଛି, ଯାହାକି ପିଏମ୍ ଫ୍ରି ସିଲାଇ ମେସିନ୍ ଯୋଜନା 2022 ଅନୁଯାୟୀ 20ରୁ 40 ବର୍ଷ ମହିଳାଙ୍କୁ ସିଲେଇ ମେସିନ୍ ଦିଆଯିବ। ଏହି ଯୋଜନା ଅନ୍ତର୍ଗତ ଗାଁ ଏବଂ ସହରର ମହିଳା ସାମିଲ ହୋଇପାରିବେ। ଏହି ଯୋଜନାରେ ଫାଇଦା ଉଠାଇବା ପାଇଁ ଆପଣଙ୍କୁ ଆଧାର କାର୍ଡ଼, ଜନ୍ମତିଥି ପ୍ରମାଣପତ୍ର, ବୟସ ପ୍ରମାଣପତ୍ର, mobile number, passport size photo, ଦିବ୍ୟାଙ୍ଗ ପାଇଁ ଦିବ୍ୟାଙ୍ଗ ପ୍ରମାଣପତ୍ର ଏବଂ ବିଧବାଙ୍କ ପାଇଁ ବିଧବା ପ୍ରମାଣପତ୍ର ଆବଶ୍ୟକ ପଡ଼ିବ।
ନମ୍ବର 9।
ଆସିଲା ପୁଣି ଖାଦ୍ୟ ଅର୍ଡ଼ରଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଫୁଡ୍ ଡେଲିଭରି ଆପ୍ ଜୋମାଟୋ ଏବେ 10 ମିନିଟ୍ରେ ଫୁଡ୍ ଡେଲିଭରି କରିବ, ଯାହାକି କମ୍ପାନୀର କୋ ଫାଉଣ୍ଡର ଦୀପଙ୍କର ଗୋଏଲ ଏନେଇ ସୋମବାର ଦିନ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି ଏବଂ ଫିଚର 10 ମିନିଟ୍ରେ ଫୁଡ୍ ଡେଲିଭରି ଘୋଷଣା କରିଛନ୍ତି। ଏହି ସେବା ଆସନ୍ତା ମାସରୁ ଗୁରୁଗ୍ରାମରେ ଏହା ଆରମ୍ଭ ହେବ।
ନମ୍ବର 10।
ରାଜ୍ୟରେ ଏତିକି ଦିନ ବନ୍ଦ ରହିବ ସମସ୍ତ ମଦ ଦୋକାନ। ଆସନ୍ତା 24 ତାରିଖରେ ରାଜ୍ୟର 106ଟି ମ୍ୟୁନିସିପାଲିଟି, ଏନ୍ଏସି ଏବଂ 3ଟି ମହାନଗର ନିଗମରେ ସାଧାରଣ ନିର୍ବାଚନ ହୋଇଥିବା ବେଳେ କିମ୍ବା ହେବାକୁ ଥିବାରୁ ଏହାକୁ ନଜର ରଖି ଅବକାରୀ କମିଶନର ରାଜ୍ୟର ସମସ୍ତ ସହରାଞ୍ଚଳରେ 5 ଦିନ ପାଇଁ ମଦ ବିକ୍ରି ଉପରେ ଲଗାଇଛନ୍ତି ରୋକ। ସେହିପରି ଏହି 5 ଦିନ ମଧ୍ୟରେ କୌଣସି ହୋଟେଲ, ତାରକା ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ ଏବଂ ଅନ୍ୟ ଅନୁଷ୍ଠାନଗୁଡ଼ିକ ମଦ ବିକ୍ରି ପାଇଁ ଅନୁମତି ପାଇଥିଲେ ବି ଏହି ସମୟରେ ମଦ ବିକ୍ରି ହେବ ନାହିଁ। କୌଣସି ବ୍ୟକ୍ତି ନିଜ ପାଖରେ ମଦ ବି ମହଜୁଦ ରଖିପାରିବେ ନାହିଁ। ଏପରିକି କୌଣସି ଅଣଲାଇସେନ୍ସ ପ୍ରାପ୍ତ ସ୍ଥାନରେ ବି କେହି ମଦ ମହଜୁଦ ରଖିପାରିବେନି।
ନମ୍ବର 11।
ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 32 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 19 ଜଣ କ୍ୱାରେଣ୍ଟାଇନ୍ ଏବଂ 13 ଜଣ ସ୍ଥାନୀୟ ସଂକ୍ରମଣ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରୁ 18 ବର୍ଷରୁ କମ୍ ବୟସର ମାତ୍ର 6 ଜଣ ଶିଶୁ ରହିଛନ୍ତି।
ନମ୍ବର 12।
ଜନଧନ ଖାତା ଥିଲେ ପ୍ରତି ମାସରେ ମିଳିବ 3000 ଟଙ୍କା। ଜନଧନ ଖାତା ଧାରକଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣଙ୍କ ପାଖରେ ଜନଧନ ଖାତା ଅଛି, ତେବେ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ପାଇବେ, ଯାହାକି ସରକାରଙ୍କ ଯେଉଁ ସବୁ ସ୍କିମ୍ ଟଙ୍କା ଦେଉଛନ୍ତି, ସେସବୁ ଯୋଜନାରେ ପ୍ରଥମେ ଅର୍ଥ ଜନଧନ ଖାତାକୁ ପଠାଯାଉଛି। ତେବେ କେନ୍ଦ୍ର ସରକାର ମାନଧନ ଯୋଜନାରେ 18 ବର୍ଷରୁ 40 ବର୍ଷ ମଧ୍ୟରେ ଯିଏ କେହି ବି ଏଥିରେ ସାମିଲ ହୋଇପାରିବେ। ଆଉ କୌଣସି ବ୍ୟକ୍ତି 60 ବର୍ଷ ହେଲା ପରେ ଏହି ସ୍କିମ୍ରୁ ଟଙ୍କା ମିଳିବ। ଏଥିରେ ଆପଣଙ୍କୁ ବର୍ଷକୁ 36,000 ଟଙ୍କା ମିଳିବ। ଏହି ଯୋଜନାରେ ଲାଭ ଅଣସଂଗଠିତ କ୍ଷେତ୍ରର କାମ କରୁଥିବା ଲୋକଙ୍କୁ ମିଳିବ। ଉଠା ଦୋକାନୀ, ମିଡ୍ ଡେ ମିଲ୍ ୱାର୍କର, ଶ୍ରମିକ, ମୋଚି, ରିକ୍ସା ଚାଳକ, ଭୂମିହୀନ ଶ୍ରମିକ ଏହି ଯୋଜନାର ଲାଭ ଉଠାଇପାରିବେ। ଏହାଛଡ଼ା ଯଦି ଆପଣଙ୍କ ମାସିକ ଆୟ 15,000 ଟଙ୍କାରୁ କମ୍, ତାହେଲେ ଆପଣ ଏହି ସ୍କିମ୍ର ଲାଭ ଉଠାଇପାରିବେ। ଏଥିପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବା ଦରକାର। ଏହାଛଡ଼ା ଆପଣଙ୍କ ଜନଧନ ଆକାଉଣ୍ଟ ଥିବା ଦରକାର। ଏହି ଯୋଜନାରେ ଆପଣଙ୍କୁ ମାସକୁ 55 ଟଙ୍କାରୁ 200 ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ। ଯଦି ଆପଣ 18 ବର୍ଷ ବୟସରେ ସାମିଲ ହେଉଛନ୍ତି, ତ ଆପଣଙ୍କୁ 55 ଟଙ୍କା ମାସକୁ ଦେବ ଏବଂ 30 ବର୍ଷ ଉପରେ ମାସକୁ 100 ଟଙ୍କା ଏବଂ 40 ବର୍ଷ ହୋଇଥିଲେ ମଧ୍ୟ 200 ଟଙ୍କା ଦେବାକୁ ପଡ଼ିବ।
ନମ୍ବର 13।
ଆସିଲା ପୁଣି ପୌର ନିର୍ବାଚନକୁ ନେଇ ଆଉ ଏକ ବହୁତ ବଡ଼ ଖବର।
ନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟରେ ପ୍ରଶାସନିକ ପ୍ରସ୍ତୁତି। ଚଳିତ ପୌର ନିର୍ବାଚନରେ 4373 ବୁଥରେ ମୋଟ 40,55,000 ଅଧିକ ଭୋଟର ନିଜ ମତାଧିକାର ସାବ୍ୟସ୍ତ କରିବେ। ତେବେ ପୌର ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଏବେ କଡ଼ାକଡ଼ି କରାଯାଇଛି, ଯାହାକି ନିର୍ବାଚନରେ 195 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ଏବଂ ଭୁବନେଶ୍ୱରରେ 30, କଟକରେ 20 ଏବଂ ବ୍ରହ୍ମପୁର ମହାନଗର ନିଗମ ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ। ଏହା ସହ 300 ମୋବାଇଲ ପାର୍ଟି ମଧ୍ୟ ନିୟୋଜିତ ହେବେ। ପ୍ରତ୍ୟେକ ପୌର ପରିଷଦର ପୋଲିସ ଷ୍ଟେସନରେ ଗୋଟିଏ ଲେଖାଏଁ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ରହିବେ। ଜରୁରୀ ପରିସ୍ଥିତି ପାଇଁ ଗୋଟିଏ କିମ୍ବା ଦୁଇଟି ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ। ସମସ୍ତ ସହରାଞ୍ଚଳରେ ଗୋଟିଏ ଲେଖାଏଁ କେବଳ ମହିଳାଙ୍କ ଦ୍ୱାରା ପରିଚାଳିତ ପିଙ୍କ ବୁଥ୍ ଏବଂ ଆଦର୍ଶ ବୁଥ୍ ରହିବ।
ନମ୍ବର 14।
ଆସିଲା ପୁଣି ବିମାନ ଦୁର୍ଘଟଣାକୁ ନେଇ ବହୁତ ବଡ଼ ଖବର। ଚାଇନା ଇଷ୍ଟର୍ଣ୍ଣ ଏୟାରଲାଇନ୍ସର ଏକ ଯାତ୍ରୀବାହୀ ବିମାନ ସୋମବାର ଚୀନର ଗୁଆଙ୍ଗସିଂ ପ୍ରଦେଶ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଫଳରେ ସେଠାରେ ଥିବା 123 ଯାତ୍ରୀ ଏବଂ 9 ଜଣ କର୍ମଚାରୀ ପ୍ରାଣ ହରାଇଥିବା ଏବେ ସୂଚନା ମିଳିଛି।
ନମ୍ବର 15।
ପ୍ରତି ମାସରେ ଏମାନଙ୍କୁ ମିଳିବ 1000 ଟଙ୍କାର ଆର୍ଥିକ ସୁବିଧା। ତାମିଲନାଡୁ ସରକାର ଝିଅଙ୍କ ଆର୍ଥିକ ବାଧା ଦୂର କରିବା ପାଇଁ ବଜେଟରେ ବଡ଼ ଘୋଷଣା କରିଛନ୍ତି। ଉଚ୍ଚଶିକ୍ଷା ପ୍ରାପ୍ତ କରିଥିବା ଦିଗରେ ପ୍ରୋତ୍ସାହିତ କରିବା ପାଇଁ ଗତକାଲି ଛାତ୍ରମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ, ଯାହାକି ପ୍ରତି ମାସରେ ଛାତ୍ରଛାତ୍ରୀଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଟ୍ରାନ୍ସଫର କରିବେ ତାମିଲନାଡୁ ସରକାର, ଯାହାକି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଏହି ବଜେଟ୍ ଏକ ଯୋଜନା ପାଇଁ 698 କୋଟି ଟଙ୍କାର ଆବଣ୍ଟନ କରାଯାଇଛି। ଘୋଷଣା ଅନୁଯାୟୀ ସରକାରୀ ସ୍କୁଲରେ ଷଷ୍ଠ ଶ୍ରେଣୀରୁ +2 ଶ୍ରେଣୀ ଯାଏଁ ସମସ୍ତ ଛାତ୍ରୀଙ୍କୁ ସେମାନଙ୍କୁ ସ୍ନାତକ ଡିଗ୍ରୀ ଏବଂ ଡିପ୍ଲୋମା ଏବଂ ITI ପାଠ୍ୟକ୍ରମ ଅବାଧ ରୂପ ଶେଷ କରିବା ପାଇଁ ପ୍ରତି ମାସରେ 1000 ଟଙ୍କା ପ୍ରଦାନ କରାଯିବ।
ନମ୍ବର 16।
ଭାରତରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଭାରତରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 2581 ଜଣ ମହାମାରୀରେ ସଂକ୍ରମଣ ହୋଇଥିବା ବେଳେ ଏବେ ସୁଦ୍ଧା ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 4 କୋଟି ପାର କରିଛି ଏବଂ ବର୍ତ୍ତମାନ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 4,30,10,922କୁ ବୃଦ୍ଧି ପାଇଛି ଏବଂ ମହାମାରୀ ମୃତ୍ୟୁ ସଂଖ୍ୟା ଏବେ 5,16,512କୁ ବୃଦ୍ଧି ପାଇଛି।
ନମ୍ବର 17।
ପୁଣି ୟୁକ୍ରେନରୁ ଫେରିଲେ ଏତିକି ଭାରତୀୟ। ପୁଣି ୟୁକ୍ରେନରୁ ଭାରତ ଫେରିଲେ 154 ଭାରତୀୟ। ଭାରତୀୟଙ୍କୁ ନେଇ ଦିଲ୍ଲୀରେ ପହଞ୍ଚିଲା ଆଉ ଏକ ବିମାନ। ଏକ ସ୍ୱତନ୍ତ୍ର ବିମାନ ଯୋଗେ ଆଉ 154 ଜଣ ଭାରତୀୟ ସ୍ୱଦେଶୀ ଫେରିଛନ୍ତି। ଅନ୍ୟପକ୍ଷରେ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ୟୁକ୍ରେନ ଫେରନ୍ତାଙ୍କୁ ସ୍ୱାଗତ କରାଯାଇଛି। ସେହିପରି ଆଉ 2200 ଭାରତୀୟ ଛାତ୍ର ସ୍ୱଦେଶୀ ଫେରିବା ନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଏବେ ବି ୟୁକ୍ରେନ ଅନେକ ସ୍ଥାନରେ ଭାରତୀୟ ନାଗରିକ ଫସି ରହିଛନ୍ତି। ତେଣୁ ସେଠାରେ ତୁରନ୍ତ ଅସ୍ତ୍ରବିରତି ଘୋଷଣା ପାଇଁ ୟୁକ୍ରେନ ରୁଷ ନିକଟରେ ଦାବି କରିଛନ୍ତି ଭାରତ ସରକାର।
ନମ୍ବର 18।
ପିଏମ୍ କିଷାନ ଯୋଜନାର ବଦଳିଲା ନିୟମ। ପିଏମ୍ କିଷାନ ଯୋଜନା ଅଧୀନରେ ଏବେ ଚାଷୀମାନେ ଏକାଦଶ କିସ୍ତି ଅପେକ୍ଷାରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ ଦଶମ କିସ୍ତିର ଟଙ୍କା ଆସିସାରିଛି ଏବଂ ପିଏମ୍ କିଷାନ ଯୋଜନାର 2021ରେ କେନ୍ଦ୍ର ସରକାର ବଡ଼ ପରିବର୍ତ୍ତନ କରିଥିଲେ, ଯାହା ହିସାବରେ ଏବେ 11ତମ କିସ୍ତି ପାଇଁ ଚାଷୀଙ୍କୁ eKYC ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଅର୍ଥାତ୍ ଏବେ ଏକାଦଶ କିସ୍ତି ପାଇଁ କୃଷକମାନଙ୍କୁ ଅନେକ ନିୟମ ମାନିବାକୁ ପଡ଼ିବ ଏବଂ ଏହି ଯୋଜନାର ହିତାଧିକାରୀମାନଙ୍କୁ ପରବର୍ତ୍ତୀ କିସ୍ତି ଅର୍ଥାତ୍ 11ତମ କିସ୍ତିର ଟଙ୍କା ସେବେ ମିଳିବ ଯେବେ ଆପଣ eKYC ପୂରଣ କରିବେ। eKYC ବିନା ଆପଣଙ୍କ କିସ୍ତି ଅଟକି ଯାଇପାରେ। ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନା ଅଧୀନରେ କିମ୍ବା ଯୋଜନାର 11ତମ କିସ୍ତି ଜାରି କରିବାକୁ ଯାଉଛନ୍ତି ସରକାର।